ଭାରତୀୟ ଖେଳାଳିଙ୍କ ସ୍ବାଭିମାନ। ଜିତିଲା ଭାରତ, ଧୂଳି ଚାଟିଲେ ପାକିସ୍ତାନ ଗୃହମନ୍ତ୍ରୀ। ଖେଳାଳିଙ୍କ ଦମ୍ଭ ଆଗରେ ମୁଣ୍ଡ ନୁଆଇଲା ପୁରା ପାକିସ୍ତାନ। ଏକଥା କାହିଁକି ଆମେ କହୁଛୁ, ଏ ଫଟୋକୁ ଦେଖିଲେ ଆପଣ ବେଶ୍ ଅନୁମାନ କରିପାରିବେ। ଭାରତୀୟ ଖେଳାଳିଙ୍କ ଦେଶପ୍ରେମ ଆଗରେ ପାକିସ୍ତାନ ଗୃହମନ୍ତ୍ରୀ ଯେମିତି ଆବା କାବା ହୋଇଯାଇଛନ୍ତି। ଆଉ ଆତଙ୍କବାଦକୁ ପାଳିଥିବା ଦେଶ ଶେଷରେ ପୁରା ବିଶ୍ୱ ଆଗରେ ଲଜ୍ଜିତ ହୋଇଛି। ନାଁକୁ ଥିଲା ସିନା ମ୍ୟାଚ୍, ଯେମିତି ଭାରତ ଭାଙ୍ଗିଛି ପାକିସ୍ତାନର ମୁହଁ ଟାଣ। ଏସିଆ କପ୍ ଫାଇନାଲ ପରେ ପରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା କ୍ରିକେଟରମାନଙ୍କ ହାଇଡ୍ରାମା। ଏସିସି ଅଧ୍ୟକ୍ଷ ମୋହସିନ ନକଭିଙ୍କ ହାତରୁ ଟ୍ରଫି ନେବାକୁ ଗଲେନି ଭାରତର କୌଣସି ଖେଳାଳି, ଯାହାକୁ ନେଇ ମ୍ୟାଚ୍ ପରବର୍ତ୍ତୀ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପୋଡିୟମ ଉପରେ ପାକିସ୍ତାନ ଗୃହମନ୍ତ୍ରୀଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ତାହା ସହ ହଟହଟା ହୋଇଥିଲେ ପାକିସ୍ତାନର ଗୃହମନ୍ତ୍ରୀ। ଫାଇନାଲରେ ଭାରତ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଥିଲା, ଯାହାପରେ ଟ୍ରଫି ପ୍ରଦାନ ଉତ୍ସବ ଦେଢ଼ ଘଣ୍ଟାରୁ ଅଧିକ ବିଳମ୍ବରେ ଆରମ୍ଭ ହୋଇଥିଲା। ପରେ ସୂର୍ଯ୍ୟକୁମାର ଯାଦବଙ୍କ team India Pak cricket board chairman Mohsin ନକଭିଙ୍କଠାରୁ trophy ନେବାକୁ ସିଧା ସିଧା ମନା କରିଦେଇଥିଲେ, ଯାହାପରେ ନକଭି ଟ୍ରଫି ଆଉ ମେଡାଲକୁ ତାଙ୍କ ହୋଟେଲ ରୁମ୍କୁ ନେଇଯାଇଥିଲେ। ଟିମ୍ ଇଣ୍ଡିଆର ଖେଳାଳିମାନେ ପୋଡିୟମ ନିକଟରେ ବସିଥିଲେ ମଧ୍ୟ ଟ୍ରଫି ନେବାକୁ ଯାଇନଥିଲେ, ଯେଉଁଥିପାଇଁ ଏସୀୟ କ୍ରିକେଟ ପରିଷଦ ତଥା ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମୋହସିନ ନକଭି, ୟୁଏଇ ରାଜପରିବାରର ସଦସ୍ୟ ବହୁ ସମୟ ପାଇଁ ପୋଡିୟମରେ ଠିଆ ହୋଇଥିଲେ। ଶେଷରେ ଟିମ୍ ଇଣ୍ଡିଆ ପାକିସ୍ତାନ ଗୃହମନ୍ତ୍ରୀଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲେ। ଭାରତ ଯେଉଁ ଦେଶ ସହ ଯୁଦ୍ଧ କରୁଛି, ସେହି ଦେଶର ମନ୍ତ୍ରୀ ହାତରୁ କେବେ ଟ୍ରଫି ଗ୍ରହଣ କରିବୁନୁ ପୂର୍ବରୁ ସ୍ପଷ୍ଟ କରିଥିଲା ଭାରତୀୟ ଟିମ୍, ଯାହାକି ପାକିସ୍ତାନ ଦେଶକୁ ଚପଲରେ ମାଡ଼ ସଦୃଶ ହୋଇଥିଲା। ଫଳରେ ପୋଡିୟମ ଉପରେ ହଟହଟା ହୋଇଥିଲେ ମୋହସିନ ନକଭି। ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରି ଲୋକହସା ହେବା ପରେ ଶେଷରେ ଏସିଆ କପ୍ ଟ୍ରଫି ଓ ମେଡାଲ ନେଇ ହୋଟେଲ ପଳାଇଥିଲେ ନକଭି। Bureau report, OTV.